କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଏସ୍ଏସ୍ଡି ହାଇସ୍କୁଲଠାରେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନାହିଁ। ରାଜ୍ୟ ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସାହାଯ୍ୟ ସହଯୋଗ କରୁଥିବାରୁ ଅନେକ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଜ ବାପା ମାଆମାନେ ପାଠ ପଢ଼ିବା ପାଇଁ ହଷ୍ଟେଲରେ ଛାଡ଼ିଛନ୍ତି। କିନ୍ତୁ ଏହି ଜାଗାରେ ଅନେକ ରୋଷେଇଆ ଥାଇ ମଧ୍ୟ ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ରୋଷେଇ କାମରେ ଲଗାଇଥିବା ଅଭିଯୋଗ ଆଣିଛନ୍ତି। ଉକ୍ତ ସ୍କୁଲର ଛାତ୍ରମାନେ ମଧ୍ୟ କ୍ୟାମେରା ସାମ୍ନାରେ ମତ ରଖିଛନ୍ତି। ଏହି ବାବଦକୁ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାରୁ ସେ କହୁଛନ୍ତି, ମୁଁ କିମ୍ବା ଆମେ ଯେତେ କହିଲେ ମଧ୍ୟ କଥା ରୋଷେଇଆ ମାନୁନାହାନ୍ତି। ଉକ୍ତ ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ତାଙ୍କ ଢିଲାପଣ ପାଇଁ ଏପରି ଭାବରେ ଅନିୟମିତତା ଅଭିଯୋଗ ଆସୁଛି। ସେଥିପାଇଁ କିଏ ଦାୟୀ ରହିବେ? କିନ୍ତୁ ରାଜ୍ୟ ସରକାର 5Tରେ ସ୍କୁଲକୁ ଅନ୍ତର୍ଭୁକ୍ତ କରି ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ପାଷ୍ଟିକୁଡ଼ି ଏସ୍ଏସ୍ଡି ହାଇସ୍କୁଲରେ ନୂତନ ପ୍ରକାର ଅଭିଯୋଗ ବା ନୂତନ କାର୍ଯ୍ୟ ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ଶିକ୍ଷା ଅଧିକାରୀ କିପରି ଏହାର ତଥ୍ୟ ନିର୍ଣ୍ଣୟ କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ନ ନିଆହୁଏ, ତେବେ ଆଗାମୀ ଦିନରେ ଏହି ସ୍କୁଲର ଅନେକ ଲୁଚି ରହିଥିବା ତଥ୍ୟ ପର୍ଦ୍ଦାଫାଶ ହେବ ଏବଂ ଅଞ୍ଚଳବାସୀ ସମସ୍ତେ ଅନୁମାନ କରିବେ।
କାଣା କେତେ ପଢ଼ୁଛ?
10 କ୍ଲାସ୍।
କାଣା ଆଜି ମୁଇଁ ଶୁଣିବାକେ ପାଇଲି, ମୋତେ ଗୋଟେ ଲୋକ ଫୋନ୍ କରିଥିଲେ ଯେ ଆପଣ ଆଜି ଭାତ ଡାଲି ରୋଷେଇ ହେଲା ଆରୁ ଗାର୍ଲସ ହଷ୍ଟେଲକେ ଆପଣ ଧରିକରି ଆସିଲେ କି?
ହଁ ସାର୍।
କିଏ କିଏ ଆସିଲେ?
ସାର୍, ଜଳନ୍ଧର।
ହଁ, ଆଉ ତମର ନାଁ କାଣା?
ଜଳନ୍ଧର ନାୟକ ସାର୍।
ଯେ କାଣା ଆଜି ତମେ ଏଇଟା ରୋଷେଇ କରି ସାରିଲା ପରେ ଆପଣ ଭାତ ଧରିକରି ଆସିଲେ କି?
ହଁ ସାର୍।
ହଁ, ଯେ ଏଇ ଜାଗାରେ ଆଜି କରୁଛ କି ଆଗରୁ ବି ଏମିତି ଅନେକ ଥର?
ଆଜି।
ଆଜି ଆଣିଲେ?
ହଁ ସାର୍।
ଆଗରୁ କାମ ନେଇ କରିବାର କି?
ନାଇଁ ସାର୍।
ହଁ, ହଉ, ଠିକ୍ ଅଛି। ହଉ ସାର୍, ଆଜି ଆମେ ଶୁଣିବାକୁ ପାଉଛୁ ଯେ SSD ହାଇସ୍କୁଲରେ ଆଜି ଯେଉଁ ରୋଷେଇଆମାନେ ଅଛନ୍ତି, ଆପଣଙ୍କର କେତେ ଜଣ ଅଛନ୍ତି ମୁଁ ଜାଣିନି, କିନ୍ତୁ ଏଠିର ପଢ଼ିବା ଛାତ୍ରମାନେ ଗୋଟେ ନବମ କ୍ଲାସ୍, ଗୋଟେ ଦଶମ କ୍ଲାସ୍ ପଢ଼ୁଛନ୍ତି, ସେମାନେ ରୋଷେଇକୁ ଗାର୍ଲସ ହଷ୍ଟେଲ ଆଣିବା ପାଇଁ ମୋତେ ଗୋଟେ ଲୋକ ଅଭିଯୋଗ ଆଣିଛନ୍ତି। ଏଇ ଉପରେ କାଣା କହିବେ ସାର୍?
ହଁ, ଦେଖନ୍ତୁ, ଆମର ଲେଡ଼ିସ୍ ସିଏ ଦୁଇ ଜଣ ଆଉ ଜେଣ୍ଟସ୍ ସିଏ ଦୁଇ ଜଣ ଅଛନ୍ତି। ସେମାନେ ଆକ୍ଚୁଆଲି କ'ଣ ହେଉଛି ନା, ଆମର ଗାର୍ଲସ ହଷ୍ଟେଲରେ ଟାଇମ୍ ମାନେ ରୋଷେଇ ରୁମ୍ ଅଭାବ ଅଛି। ତେଣୁ ଗୋଟେ ଜାଗାରେ ରୋଷେଇ ହେଉଛି ଆଉ ଖାଦ୍ୟ ସେମାନେ ସବୁଦିନ ଡାଇନିଂ ରୁମ୍କୁ ଆଣନ୍ତି ସେ। ଆଜି କ'ଣ ଅସୁବିଧା ହେଇଛି କ'ଣ ମୁଁ ତ ଜାଣିନି, କିନ୍ତୁ ସବୁଦିନ ସେମାନଙ୍କୁ ଅର୍ଡ଼ର ବି କରାହେଇଛି ଯେ ଚାରିଜଣ ମିଶିକରି।
ସାର୍, ଆମେ ଶୁଣିବାକୁ ପାଇଥିଲୁ ଆଗରୁ ବି ଯେଉଁ ଏମିତି ପୁଅ ପିଲାମାନେ ଆଗରୁ ବି ଆଣୁଥିଲେ, ଆଗରୁ ବି ଏ ଜାଗାରେ 5T ଯେ କାମ ଚାଲିଛି, ଆଗରୁ ବି ଅବଜେକ୍ସନ୍ ଦେଇଥିଲେ। ଆଜି କେମିତି ଆପଣ କହୁଛନ୍ତି? ଆଗରୁ ବି ଅନେକ ଥର ଏମିତି ଛୁଆମାନେ ଆଣିଛନ୍ତି, ସେ ଉପରେ କାଣା କହିବେ?
ନାଇଁ, ଆଗରୁ ତ ମାନେ ସେ CCA, lady CCA ଦୁଇ ଜଣ ବୋହିକିରି ଆଣନ୍ତି ସବୁଦିନ, ବୁଝିଲେ? କିନ୍ତୁ
କିନ୍ତୁ ଆଜି ଛୁଆମାନେ ଏଠି ପାଠ ପଢ଼ିବା ପାଇଁ ତାଙ୍କର ମା ବାପା ଛାଡ଼ିଛନ୍ତି ଏ ଜାଗାରେ। ଆପଣ ଯେହେତୁ ଗୋଟେ ପ୍ରଧାନ ଶିକ୍ଷକ, ସେମାନେ ଯଦି ଏପରି କାମ କରିବାଟା ଆପଣଙ୍କୁ କେତେ
ନାଇଁ, ଏଇଟା ତ ଠିକ୍ କଥା ନୁହେଁ। ଯଦି ସେମାନଙ୍କୁ ଶିଷ୍ୟମାନଙ୍କୁ ଆଜି ଡାକିକିରି ସେମାନଙ୍କୁ କ'ଣ ହେଇଛି ସେ ବିଷୟରେ ବୁଝିବା।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ CCA ଉପରେ କ'ଣ ପଦକ୍ଷେପ ନେବା ଦରକାର?
ନାଇଁ, ସେମାନଙ୍କୁ ତ ଅର୍ଡ଼ର ବାରମ୍ବାର କରାଯାଉଛି, କଲେ ବି ସେମାନେ
ମାନୁନାହାନ୍ତି। ଆପଣ ଶିକ୍ଷକ, ପ୍ରଧାନ ଶିକ୍ଷକ ହେଇକି ବାରମ୍ବାର କହିଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି।
ମାନେ ଆକ୍ଚୁଆଲି ସେମାନେ ଗାଁ ଲୋକ କି ଗାଁରେ ସେମାନେ ରହୁଛନ୍ତି, ସେଥିପାଇଁ ବାହାରୁ ଯଦି CCA ରୁହନ୍ତେ ଦୂର ଜାଗାରୁ, ତାହେଲେ ଆକ୍ଚୁଆଲି ସେମାନେ ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ରହିଥାନ୍ତେ।
ଠିକ୍ ଅଛି।
ସବୁ ଅସୁବିଧା ହୁଅନ୍ତା।
ଠିକ୍ ଅଛି ସାର୍। ସାର୍, ଆଉ ଶୁଣିବାକୁ ପାଉଛୁ ବାରମ୍ବାର ତୁମର ସ୍କୁଲରେ ଆଜି 5T ପାଇଁ ଆଜି ରାଜ୍ୟ ସରକାର ଅନେକ ଯୋଜନା, ଅନେକ ପ୍ରକାର ପ୍ରକଳ୍ପ ଏଠାକୁ ନେଇକି ଆସିଛନ୍ତି, କିନ୍ତୁ ବାରମ୍ବାର ଏ SSD ହାଇସ୍କୁଲର କମ୍ପ୍ଲେନ୍ ଶୁଣିବା, ଏହାର ଅର୍ଥ କାଣା? ଆପଣ ଯେହେତୁ ଗୋଟେ ପ୍ରଧାନ ଶିକ୍ଷକ ଉପରେ, ଏ ଉପରେ କାଣା କହିବେ ସାର୍?
ନାଇଁ, କମ୍ପ୍ଲେନ୍ ମାନେ କେଉଁ ପ୍ରକାର କମ୍ପ୍ଲେନ୍?
ଅନେକ ପ୍ରକାର, ଛୁଆ ପିଲାମାନେ ମାନୁନାହାନ୍ତି, ଏପଟେ ସେପଟେ ଯାଉଛନ୍ତି, ଅନେକ କଥା।
ନାଇଁ।
ଛୁଆ ପିଲାମାନେ କ୍ଲାସ୍ ସମୟରେ କ୍ଲାସ୍ରେ ରହୁନାହାନ୍ତି, ଏପଟେ ଯାଉଛନ୍ତି, କେତେବେଳେ କ୍ଲାସ୍ରେ କ୍ଲାସ୍ ହେଉନାହିଁ ବୋଲି ଅନେକ ଥର ଅବଜେକ୍ସନ୍ ହେଇଛି।
ମିଛ, ଏଇଟା ଆମର ରେଗୁଲାର କ୍ଲାସ୍ ହୁଏ। ଆଉ କୌଣସି ପିଲା ପିଲା ଆମର ଅଧିକା ରହୁଛନ୍ତି କି ମାନେ ପିଲା ନାଇଁ, ହଷ୍ଟେଲ ପିଲା
ଛୁଆ ହଷ୍ଟେଲ ପିଲା ବୁଲୁନାହାନ୍ତି? ଠିକ୍ ଅଛି ସାର୍।
ଆକ୍ଚୁଆଲି ଏବେ କିଏ ଯଦି ପାଣି ପିଇଯିବ, କିଏ ଏକ ଯିବ ବୋଲେ ସେଟା ଦେଖିକିରି ଲୋକ ଭାବନ୍ତି ଯେ କାହିଁକି କ୍ଲାସ୍ ରୁମ୍ ଗୁଡ଼ାକ ଆମର ଦୂର ଦୂର ରହୁଛି, ଡିଷ୍ଟାନ୍ସରେ ଅଛି। ତାପରେ ଯେଉଁ ପାଣି ପିଇବା ସ୍ଥାନ ବି, ସେଥିପାଇଁ ଆମେ କ୍ଲାସ୍ ରୁମ୍ ସାମ୍ନା ମାନଙ୍କରେ ପାଣି ରଖିବା ବ୍ୟବସ୍ଥା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।